ଆସିଲୁ ଜାଣେ ନା, ଜାଣେ ନା, କେମିତି ଆସିଲୁ ଜାଣେ ନା, ଜାଣେ ନା, ଏ ମନକୁ ଆମେ ଦୁହେଁ ବୁଝେଇ ଦବା, ଯଦି ଆମ ଭାଗ୍ୟରେ ନାହିଁ ଭଲ ପାଇବା।
ନମସ୍କାର ଦର୍ଶକ ବନ୍ଧୁ, ମୁଁ ଲିପ୍ସିତା, PPL ଓଡ଼ିଆକୁ ଆପଣମାନଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ସଙ୍ଗୀତ ନିର୍ଦ୍ଦେଶକ ପ୍ରେମାନନ୍ଦ ଭାଇଙ୍କର ଗଜଲ ନାଇଟ୍ରେ ଆମକୁ ସୁଯୋଗ ମିଳିଛି କି ସୁନାମଧନ୍ୟ କଣ୍ଠଶିଳ୍ପୀଙ୍କ ପାଖରୁ କଥାବାର୍ତ୍ତା କରିବା ଏବଂ ତାଙ୍କ ଜୀବନଶୈଳୀ ସଙ୍ଗୀତ ଦୁନିଆରେ କେମିତି ରହିଛି ସେ ବିଷୟରେ ଜାଣିବା। ତ ବର୍ତ୍ତମାନ ଆମ ପାଖରେ ଅଛନ୍ତି ବିଶ୍ୱଜିତ ମହାପାତ୍ର ଭାଇ। ତ ଆମେ ତାଙ୍କଠାରୁ ତାଙ୍କ ସାଙ୍ଗରେ କଥାବାର୍ତ୍ତା କରିବା ଏବଂ ସଙ୍ଗୀତ ଦୁନିଆକୁ ସେ କେମିତି ପାଦ ଦେଇଛନ୍ତି ଏବଂ ଏତେ ଜଣ ସୁନାମଧନ୍ୟ କଣ୍ଠଶିଳ୍ପୀଙ୍କ ସାଙ୍ଗରେ ତାଙ୍କୁ ଗୀତ ଗାଇବାର ସୁଯୋଗ ମିଳିଲା ପରେ ତାଙ୍କୁ କେତେ ଖୁସି ଅନୁଭବ ହେଉଛି ସେ ବିଷୟରେ ଆମେ ଜାଣିବା। ତ ଚାଲନ୍ତୁ, ଆମେ ସିଧାସଳଖ ତାଙ୍କ ସାଙ୍ଗରେ କଥା ହେବା। ଭାଇ, ଆପଣଙ୍କ PPL ଓଡ଼ିଆକୁ ସ୍ୱାଗତ।
Thank you, thank you so much.
ଭାଇ, ଆପଣ ଯେତେବେଳେ ସଙ୍ଗୀତ କ୍ଷେତ୍ରକୁ ଆସିଛନ୍ତି, ତ ସେତେବେଳେ କ'ଣ ଭାବିକି ଆସିଥିଲେ କି ଏତେ ଜଣ ସୁନାମଧନ୍ୟ କଣ୍ଠଶିଳ୍ପୀ ଅଛନ୍ତି ଏବଂ ଆପଣଙ୍କ ଭଲ ଗୀତ ଦର୍ଶକମାନଙ୍କ ମନକୁ ଛୁଇଁ ପାରିବ ଏବଂ ଦର୍ଶକମାନେ ଆପଣଙ୍କୁ ସେତିକି ଭଲ ପାଇବା ଦେଇପାରିବେ?
ପ୍ରଥମତଃ ସବୁ ଶ୍ରୋତାଙ୍କୁ ମୁଁ ପ୍ରଣାମ। ମୁଁ ଆକ୍ଚୁଆଲି ସଙ୍ଗୀତ ଜଗତକୁ ଆସିନଥିଲି, ମୁଁ ଜର୍ଣ୍ଣାଲିଷ୍ଟ ଥିଲି ଆଣ୍ଡ ମୁଁ କାମ କରିଛି as a journalist 5 years। ତାପରେ ମୁଁ ଜାଣିଲି କି ମୋ ଭିତରେ ସଙ୍ଗୀତ ଅଛି ବୋଲି। ଦ ରିଜନ୍ ମୋର ମା ନିଜେ ଗାଉଥିଲେ ଆଣ୍ଡ ମୁଁ ଏଇଟା ବିଲିଭ୍ କରେ କି ଯେଉଁ ପ୍ରଫେସନ୍ ଆପଣ ଚୁଜ୍ କରୁଛନ୍ତି, ସେଇଟା ଆପଣ ଚୁଜ୍ କରନ୍ତିନି, ସେଇଟା ଭଗବାନ ଅଟୋମେଟିକଲି ଆପଣଙ୍କୁ ରାସ୍ତା ଦିଅନ୍ତି। ତ ମୁଁ ଜର୍ଣ୍ଣାଲିଷ୍ଟ ଯେତେବେଳେ ଥିଲି, ମୁଁ ସେତେବେଳେ ପ୍ରେମାନନ୍ଦ ସାର୍କୁ ଭେଟିଥିଲି ଆଣ୍ଡ 2015 କଥା କହୁଛି। ତା ଆଗରୁ ମୁଁ ରିଆଲିଟି ଶୋରେ ଦେଇଥିଲି ଡେଫିନେଟଲି, ବଟ୍ ମୋର ଇଚ୍ଛା ନଥିଲା, because ମୁଁ ଜାଣିନଥିଲି କି ସଙ୍ଗୀତରେ ମୁଁ କରିୟର ବନେଇ ପାରିବି କି ନାହିଁ। ତ 2015ରେ ମୁଁ ସାର୍ଙ୍କର ଇଣ୍ଟରଭ୍ୟୁ ନେବା ଲାଗି ଯାଇଥିଲି ଆଣ୍ଡ ସାର୍କୁ ମୁଁ କହିଥିଲି କି ସାର୍, ମୁଁ ଗୀତ ବି ଗାଏ। ତ ସେଠୁ ସେ ମୋ ଭଏସ୍ ଶୁଣିଥିଲେ। ତାପରେ ମୋର ଜର୍ଣ୍ଣି ଆରମ୍ଭ କରି ହେଇଥିଲା ଆଜ୍ ଅ ପ୍ଲେବ୍ୟାକ୍ ସିଙ୍ଗର।
ତ ଆପଣ ଜଣେ ସାମ୍ବାଦିକତା କ୍ଷେତ୍ରରେ ରହିକି ମଧ୍ୟ ସଙ୍ଗୀତ ଦୁନିଆକୁ ଆସିଛନ୍ତି। ତ ଏଇ ଟାଇମ୍ରେ ଆପଣଙ୍କର ଯେଉଁ ଷ୍ଟ୍ରଗଲ୍ ଥିଲା, ତ ଦୁଇଟା ଯାକ ଲାଇନ୍କୁ ଆପଣ ଆଟ୍ ଏ ଟାଇମ୍ କେମିତି ମ୍ୟାନେଜ୍ କରୁଥିଲେ?
ଦେଖନ୍ତୁ ମ୍ୟାମ୍, ଷ୍ଟ୍ରଗଲ୍, ଆର୍ଟିଷ୍ଟର ଷ୍ଟ୍ରଗଲ୍ଟା ଜୀବନ ସାରା ଥାଏ, କାହିଁକିନା ମୁଁ ଏଇଟା ଭାବେ କି କଳାକାର ହେଉଛନ୍ତି ଭଗବାନଙ୍କ ରୂପ। ତ ଯଦି ଆପଣ ଭଗବାନଙ୍କ ରୂପ ଯଦି ଆମେ ଗୋଟେ କଳାକାରକୁ କହୁଛୁ, ତ ଏତେ ଇଜି ନୁହେଁ ଲାଇଫଟା। ତ କଳାକାର ଜୀବନଟା, ଯେଉଁ ପର୍ଯ୍ୟନ୍ତ ଜୀବନ ଅଛି ସେ ପର୍ଯ୍ୟନ୍ତ ଷ୍ଟ୍ରଗଲ୍ ରହିବ। ତ you have to accept that କି struggle is part of my life। ତ ସେଥିଲାଗି ମୁଁ କେବେ ଭାବିନି କି ଷ୍ଟ୍ରଗଲ୍ଟା କେମିତି ରହିବ, କେବେ ମୋର ଖରାପ ଟାଇମ୍ ଆସିବ। କିନ୍ତୁ ମୁଁ ଏଇଟା ଏତିକି ଜାଣିଛି କି ଯେଉଁ ଜିନିଷ ମୁଁ ନର୍ମାଲ୍ ଗୋଟେ ପର୍ସନ୍ ହିସାବରେ ପାଇପାରିନଥାନ୍ତି, କଳାକାର ହିସାବରେ ମୁଁ ସବୁ ଜିନିଷ କମେଇ ପାରିଛି। ସବୁଠୁ ବଡ଼ ହେଉଛି ଶ୍ରୋତା କମେଇ ପାରିଛି।
ଆପଣଙ୍କ କଣ୍ଠରୁ ଆମେ ଦୁଇ ଲାଇନ୍ ଗୀତ ଶୁଣିବା, ଯାହାକି ଦର୍ଶକମାନଙ୍କ ପାଖକୁ ଛୁଇଁ
ଏଇ ଗୀତ ଶୁଣିବାକୁ ଚାହୁଁଛନ୍ତି? ଓ ଏଇ ଯେଉଁ ଗୀତଟା ମୁଁ ଯେଉଁଟା ଗାଇଛି, ତାର ଏଇ ଦୁଇ ଲାଇନ୍ ଗାଇ ଦେଉଛି। ଏ ମନକୁ ଆମେ ଦୁହେଁ ବୁଝେଇ ଦବା, ଯଦି ଆମ ଭାଗ୍ୟରେ ନାହିଁ ଭଲ ପାଇବା, ଏ ପ୍ରେମକୁ ଆମେ ଦୁହେଁ ଲିଭେଇ ଦବା, ଓ ଏ ମନକୁ ଆମେ ଦୁହେଁ ବୁଝେଇ ଦବା। ଆଜ୍ଞା।
ଧନ୍ୟବାଦ ଭାଇ। ଭାଇ, ଆପଣ ଯେତେବେଳେ ସଙ୍ଗୀତ ଦୁନିଆକୁ ଆସିଲେ, ତା ପୂର୍ବରୁ ବହୁତ ଜଣ ସୁନାମଧନ୍ୟ କଣ୍ଠଶିଳ୍ପୀ, ଗାୟକ, ଗାୟିକା ଏଇ ଦୁନିଆ ସଙ୍ଗୀତ କ୍ଷେତ୍ରରେ ଅଛନ୍ତି। ତ ଆପଣ ଯେତେବେଳେ ଆସିଥିଲେ, ଏତେ ଜଣ ବହୁତ ବଡ଼ ବଡ଼ ଆର୍ଟିଷ୍ଟ ଯେତେବେଳେ ଗୀତ ସେମାନେ ଗାଉଛନ୍ତି, ତ ଆପଣ ବି ଦିନେ ଭାବିଥିବେ, କାହାକୁ ଗୁରୁ ବୋଲି ଭାବିଥିବେ ଏବଂ ତାକୁ ଫଲୋ କରିକି ଆପଣ ସଙ୍ଗୀତ କ୍ଷେତ୍ରକୁ ଆସିଛନ୍ତି। ତ କାହାକୁ ଆପଣଙ୍କ ମତରେ ଆପଣ କାହାକୁ ଗୁରୁ ବୋଲି ଭାବିକି ସଙ୍ଗୀତ ଦୁନିଆକୁ ଆସିଥିଲେ?
ମୁଁ ଓଡ଼ିଆରେ କହିବି ନା ହିନ୍ଦୀ ଆର୍ଟିଷ୍ଟ କହିବି? ଓଡ଼ିଆ ନା? ଓଡ଼ିଶାରେ ମୁଁ ଯେତେବେଳେ କ୍ୟାରିୟର ଆରମ୍ଭ କରୁଥିଲି, ଯେହେତୁ I am from Bhawanipatna, ମୋ ମା ବି ଯେହେତୁ ଗାଉଥିଲେ, ଫୋକ୍ ଗାଉଥିଲେ, ତ ମୁଁ ଛୁଆବେଳେ ଅକ୍ଷୟ ମହାନ୍ତି ସାର୍କୁ ବହୁତ ଶୁଣିଛି। ଆଣ୍ଡ ଫିମେଲ୍ରେ ତପୁ ମିଶ୍ର ମ୍ୟାମ୍କୁ ମୁଁ ଯେତେ ମୋର ଡ୍ରିମ୍ ଥିଲା କି ତପୁ ମ୍ୟାମ୍କୁ ସହିତ କାମ କରିବି, ତପୁ ମ୍ୟାମ୍କୁ ଭେଟିବି। ତ ତପୁ ମ୍ୟାମ୍ ହଉ ୟା ଅକ୍ଷୟ ମହାନ୍ତି ସାର୍ ହଉ, ସୋନୁ ନିଗମ ସାହେବ ହଉ, ଦେନ୍ ଓଡ଼ିଶାରେ କୁମାର ବାପି ସାର୍, ଏମିତି ବହୁତ ଜଣ ଆର୍ଟିଷ୍ଟ ଥିଲେ ଯେଉଁମାନେ ବହୁତ ଭଲ ଗାଉଥିଲେ। ତ ଇରା ମହାନ୍ତି ମ୍ୟାମ୍ ଡେଫିନେଟଲି। ତ ସେତେବେଳେ ବହୁତ ଇଚ୍ଛା ଥିଲା ତାଙ୍କ ସହିତ କାମ କରିବା ଲାଗି ଆଣ୍ଡ ବାଇ ଗଡ଼୍ ଗ୍ରେସ୍ ମୋର ଯେଉଁ ପ୍ରଥମ ଗୀତ ମୁଁ ଯେଉଁଟା ଗାଇଥିଲି, ସେଇଟା ତପୁ ମ୍ୟାମ୍ଙ୍କ ସହିତ ହିଁ ଗାଇଥିଲି।
ତ ଆମେ ସେଇଥିରୁ ଦୁଇ ଲାଇନ୍ ଶୁଣିବା କି ତପୁ ମ୍ୟାମ୍ଙ୍କ ସାଙ୍ଗରେ ଆପଣ କ'ଣ ଗାଇଥିଲେ?
ତପୁ ମ୍ୟାମ୍ଙ୍କ ସହିତ ଯେଉଁଟା ଗାଇଥିଲି ଫ୍ରମ୍ the movie Jaga ହାତରେ ପଘା, ଆଣ୍ଡ ଅନୁଭବ ସାର୍ ଆଣ୍ଡ ପ୍ରେମା ସାର୍ଙ୍କର କମ୍ବିନେସନ୍ର ମୁଭିଟା ଥିଲା। କୋଉଠୁ ଆସିଲୁ ଜାଣେ ନା, ଜାଣେ ନା, କେମିତି ଆସିଲୁ ଜାଣେ ନା, ଜାଣେ ନା, ଆଜି ଆସୁ ଆସୁ ଜୀବନରେ ତୋ ନାଁ ପାଖେ ଧୀରେ ଧୀରେ ଲେଖିଦେଲି ମୋର ନାଁ, କୋଉଠୁ ଆସିଲୁ ଜାଣେ ନା, ଜାଣେ ନା। ଆଜ୍ଞା।
ଭାଇ, ଯେତେବେଳେ ଆପଣ ଏବେର ଗାୟକ, ଯୁବ ଗାୟକ ହିସାବରେ ଆପଣ ସଙ୍ଗୀତ କ୍ଷେତ୍ରରେ ଅଛନ୍ତି, ତ ଆମେ ଆପଣଙ୍କଠୁ ଜାଣିବାକୁ ଚାହିଁବା କି ସଙ୍ଗୀତ କ୍ଷେତ୍ରରେ ଯଦି ଗୋଟେ ପିଲା ସଙ୍ଗୀତ କ୍ଷେତ୍ରକୁ ଆସୁଛି ଏବଂ ସେ ଯେତେବେଳେ ଗୀତ ଗାଇବା ଅଭ୍ୟାସ କରୁଛି କିମ୍ବା କୌଣସି ପ୍ରକାର ରିଆଲିଟି ଶୋରେ ପାର୍ଟିସିପେଟ୍ କରୁଛି ଏବଂ ତାକୁ ସପୋର୍ଟ ମଧ୍ୟ ମିଳୁଛି ସେତିକି କି ସଙ୍ଗୀତ କ୍ଷେତ୍ରରେ ଆସିକି ନିଜ କ୍ୟାରିୟର ଗଢ଼ିବା ପାଇଁ, ତ ସେତେବେଳେ ଭଜନ ହେଉ କିମ୍ବା ଆଧୁନିକ ଗୀତ, ତ କେଉଁଥିରେ ନିଜ ଲାଇଫ୍ ସେମାନେ ବନେଇ ପାରିବେ ବୋଲି ଆପଣ ଭାବୁଛନ୍ତି?
ମୋ ହିସାବରେ ଆପଣ କେଉଁ ବି ଲାଇନ୍ରେ ଆପଣ ଗୀତ ବନେଇ ପାରିବେ। ଆଣ୍ଡ ସବୁଠୁ ବଡ଼ କଥା କି ଲାଇନ୍ ଚୁଜ୍ କରନ୍ତୁନି, ସବୁବେଳେ ଚୁଜ୍ କରିବେ କି କନସିଷ୍ଟାନ୍ସି ଆପଣ କେଉଁ ଜାଗାରେ କରୁଛନ୍ତି। ଯଦି ଭଜନ କରୁଛନ୍ତି, ଦେନ୍ ବ୍ୟାକ୍ ଟୁ ବ୍ୟାକ୍ ଭଜନ କରନ୍ତୁ। ଆଧୁନିକ କରିବେ, ଦେନ୍ ବ୍ୟାକ୍ ଟୁ ବ୍ୟାକ୍ ଆଧୁନିକ କରନ୍ତୁ। ଆଉ ରହିଲା, ଆପଣ ଯାହା ବି ଗୀତ ଗାଉଛନ୍ତି, ସବୁବେଳେ ଭାବିବା କଥା କି ଆପଣ ଭଏସ୍ କେଉଁ ଜୋନ୍ରେ ଅଧିକ ସୁନ୍ଦର ଶୁଭୁଛି। ସେଇ ହିସାବରେ you have to think your zone and ସେଇ ଲାଇନ୍ରେ ଆପଣ ଯିବା ଜରୁରୀ।
ସମସ୍ତ ପ୍ରକାର ବ୍ରାଣ୍ଡେଡ୍ ଓ ଟ୍ରେଣ୍ଡି ଫ୍ରେମ୍ସ ଓ ଲେନ୍ସେସ୍ ପାଇଁ ଆସନ୍ତୁ ଚଷମାଳୟ, ଯେଉଁଠି ଫ୍ରେମ୍ସ ଓ ଲେନ୍ସର ଷ୍ଟାର୍ଟିଂ ପ୍ରାଇସ୍ ମାତ୍ର 699 ଟଙ୍କା। ଚଷମାଳୟ ଅପ୍ଟିକାଲ, କୃଷ୍ଣ ଟାୱାର, ନୟାପଲ୍ଲୀ, ଭୁବନେଶ୍ୱର, ସମ୍ ଅଲ୍ଟିମେଟ୍ ମେଡିକେୟାର, ଭୁବନେଶ୍ୱର, ରାସୋଲ, ହିନ୍ଦୋଳ, ଢେଙ୍କାନାଳ।